କଳାହାଣ୍ଡିରେ ବର୍ତ୍ତମାନ ଉଚିତ ପଦକ୍ଷେପ ନିଆଯାଉଛି, କେମିତିଆ କରୋନା ନ ବଢ଼ିବ ସେଥିପାଇଁ ଜିଲ୍ଲାପାଳ ତତ୍ପର ଅଛନ୍ତି। କିଛିଟା ଏରିଆ ଜୁନାଗଡ଼ରେ ଯେଉଁଟା ଗୋଟେ ସ୍କୁଲରେ ଭବାନୀପାଟଣାରେ ହେଲା, ତାକୁ କ୍ୟାଣ୍ଟନ ଜୋନ୍ ହିସାବରେ ତାକୁ ଘୋଷଣା କରାଯାଇଛି। ମୁଁ ଭାବୁଛି ବହୁତ ଶୀଘ୍ର କରୋନାକୁ ଆୟତ୍ତ କରାଯାଇପାରିବ ଏବଂ ଭ୍ୟାକ୍ସିନେସନ୍ ଡ୍ରାଇଭ୍ ଫୁଲ୍ ସୁଇଂରେ ଚାଲିଛି ଏବେ। 45 ବର୍ଷ ଉଭୟ ନିଶ୍ଚିତ ରୂପରେ ଛତିଶଗଡ଼ରୁ ଏଇଟା ସେଇଠି ଯେଉଁ IPL match ହେଲା, ସେଇଥିରୁ ବହୁତ ଲୋକ ସେଇଠୁ ଦେଖି ଯାଇଥିଲେ, ସେଇଟା କାରଣ ହେଇଥାଇପାରେ।
ଛତିଶଗଡ଼ର ଇମ୍ପାକ୍ଟ ରହୁଛି କି? ଛତିଶଗଡ଼ ଯେହେତୁ ସେଠି ଅଧିକ ଅଛି ଟିକେ।
କିନ୍ତୁ ଆମେ ସଚେତନ ରହିବା। ପୁନଃ ଫାର୍ଷ୍ଟ ଫେଜ୍ରେ ଯେଭଳିଆ ସମସ୍ତେ ତତ୍ପର ଥିଲୁ ତାକୁ କଣ୍ଟ୍ରୋଲ କରିବା ପାଇଁ, ସେଇ ତତ୍ପରତା ଏବେ ବି ଜନସାଧାରଣଙ୍କୁ ଦେଖାଇବାର ଆବଶ୍ୟକତା ରହିଛି। ଆଉ ଆମେ କଳାହାଣ୍ଡି ଜିଲ୍ଲାରେ ଏହା କରୁଛୁ।
ସୀମା ସିଲ୍ କରିବେ।
ସେଇଟା ଆଜିର ସ୍ଥିତିରେ ସେଇଟା ସମାଧାନ ବାଟ ନୁହଁ। ସମାଧାନ ବାଟ ହେଲା ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ବ୍ୟବହାର କରିବା ଏବଂ ସାନିଟାଇଜର ବ୍ୟବହାର କରିବା।
ଆଜ୍ଞା, ଗତକାଲି
ଏ ସେକେଣ୍ଡ ଫେଜ୍ ଯେତେବେଳେ ପିକ୍ ହେବ, ତାପରେ ତାର ପୁଣି ତଳକୁ ଖସିବ, ପୁଣି ଥାର୍ଡ଼ ଫେଜ୍ରେ ଛୋଟ ପିକ୍ଟା ନେବ ଏବଂ ଭାବୁଛି ଶେଷରେ କରୋନା ଅନ୍ତ ହେବ।
ଆଜ୍ଞା
ଅଧିକ ଟେଷ୍ଟିଂ ନିଶ୍ଚିତ ରୂପରେ ହେବ ଏବଂ କଳାହାଣ୍ଡି ଜିଲ୍ଲାପାଳଙ୍କୁ ଆମେ ସେ ଦିଗରେ ଦିଶା ନିର୍ଦ୍ଦେଶ ଦେଇଛୁ।
ନୂଆପଡ଼ାରେ ବି
କଳାହାଣ୍ଡି, ନୂଆପଡ଼ା ଦୁଇଟା ଯାକ।